ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଜାଣିସାରିଥିବେ, ଅକ୍ଷୟ ତୃତୀୟାରେ ଆଜି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଚାଷୀ ଭାଇମାନଙ୍କୁ ବଣ୍ଟନ କରିଛନ୍ତି ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କେଉଁ ଚାଷୀ ଭାଇମାନେ ଆଜି କାଳିଆ ଯୋଜନାର 2000 ଲେଖା ପାଇପାରିବେ, ତା ସହିତ କେଉଁ ଚାଷୀ ଭାଇମାନେ ପାଇପାରିବେ ନାହିଁ। ତା ସହିତ ଆପଣମାନେ କିଭଳି ଜାଣିବେ କାଳିଆ ଯୋଜନାର ଟଙ୍କା ଆମ ବ୍ୟାଙ୍କ ଆକାଉଣ୍ଟକୁ କେତେବେଳେ ଆସିବ କିମ୍ବା ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯଦି ଆସିବ ନାହିଁ କ'ଣ ପାଇଁ ଆସିବ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଥିଲେ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆମ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ, ଯାହାକି ଫାଇନାଲି ଆଜି ଅକ୍ଷୟ ତୃତୀୟାରେ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ଲେଖା ଚାଷୀ ଭାଇମାନେ ପାଇପାରିବେ। ତା ସହିତ ପାଖାପାଖି 40 ଲକ୍ଷ ଚାଷୀ ଭାଇମାନେ ଉପକୃତ ପାଇପାରିବେ। ତା ସହିତ ପାଖାପାଖି 800 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହୋଇଛି କାଳିଆ ଯୋଜନାର କିସ୍ତିର ଟଙ୍କା ଦେବା ପାଇଁ। ତା ସହିତ ବି ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମ ବ୍ୟାଙ୍କ ଆକାଉଣ୍ଟ କାଳିଆ ଯୋଜନା ଟଙ୍କା ଆସିବ କି ନାହିଁ? ତ ଫ୍ରେଣ୍ଡ, ସର୍ବପ୍ରଥମେ ତ ମୁଁ କହି ରଖୁଛି, କାଳିଆ ଯୋଜନାର ଏକ ନୂଆ ଲିଷ୍ଟ ଜାରି କରାଯାଇଥିଲା, ଯାହାକି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ। ସେଇ ଲିଷ୍ଟ ଭିତରେ ଯେଉଁ ଚାଷୀ ଭାଇମାନଙ୍କର ନାମ ଥିଲା, ସେଇମାନଙ୍କୁ କାଳିଆ ଯୋଜନାର ଟଙ୍କା, ମାନେ ଆଜି ସପ୍ତମ କିସ୍ତିର ଟଙ୍କା 2000 ମିଳିବା ପାଇଁ ଯାଉଛି। ତା ସହିତ ଯେଉଁମାନେ ରାସନ କାର୍ଡ଼ ସହିତ କାଳିଆ ଯୋଜନାକୁ ସଂଯୋଗ କରିସାରିଥିଲେ, ସେଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା 2000 ଆଜି ଆସିବା ପାଇଁ ଯାଉଛି। ଆଉ ଯେଉଁମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିନଥିଲେ, ସେମାନଙ୍କୁ ମିଳିବ ନାହିଁ। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଚାଷୀ ଭାଇମାନେ ଆଗରୁ ପ୍ରିଭିୟସରେ ଘର ପିଛା 2ରୁ 3 ଜଣ ଲେଖା ପାଉଥିଲେ। ତ ଫ୍ରେଣ୍ଡସ୍, ମୁଁ ଏଇଥର ବି କହି ରଖୁଛି, ବହୁତ ସାରା ଲୋକମାନେ ଭାବୁଛନ୍ତି, ଭାଇ, ଆମେ ତ ଘର ପିଛା 2ରୁ 3 ଜଣ ଆପ୍ଲାଏ କରିଥିଲୁ, 3 ଜଣଙ୍କୁ ମିଳିବ କି ନାହିଁ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଘର ପିଛା ଜଣକୁ ମିଳିବ। ଯେଉଁ ଘରର ମୁରବୀ ଯାହାଙ୍କ ନାଁରେ ରାସନ କାର୍ଡ଼ ଥିଲା, ସେଇ ହିଁ କାଳିଆ ଯୋଜନା ଟଙ୍କା 2000 ଆଜି ପାଇବା ପାଇଁ ଯାଉଛନ୍ତି। ତା ସହିତ ଯେଉଁମାନେ ବାକି ଆପ୍ଲାଏ କରିଥିଲେ, ସେମାନେ ରିଜେକ୍ଟ ହେଇସାରିଛନ୍ତି। ତା ସହିତ ଯଦି ଆପଣଙ୍କୁ ବି ଆଜି କାଳିଆ ଯୋଜନାର ପଇସା ମିଳୁଛି କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ ନିଶ୍ଚିତ କରନ୍ତୁ। ତା ସହିତ ବହୁତ ସାରା ଚାଷୀ ଭାଇମାନେ କହିବେ, ଭାଇ, ମୁଁ ତ କାଳିଆ ଯୋଜନାର ସବୁ କିଛି ଓକେ କରି ରଖିଛି, ରାସନ କାର୍ଡ଼ ବି ସଂଯୋଗ କରିସାରିଛି, କ'ଣ ମୋ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆସିବ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି ଯେ କି ଆଜି ସରକାର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖା ବଣ୍ଟନ କରୁଛନ୍ତି। ସରକାର ଚାଷୀମାନଙ୍କୁ ଦେବା ପାଇଁ ହେଲେ ମଝିର ବ୍ୟାଙ୍କ ଥାଏ। ସରକାର ବ୍ୟାଙ୍କକୁ ଦିଏ, ବ୍ୟାଙ୍କ ଚାଷୀ ଭାଇମାନଙ୍କୁ ଦିଏ। ହେଇପାରେ ଗୋଟେ ଦିନ ଲେଟ୍, କାହିଁକିନା ବ୍ୟାଙ୍କ ପ୍ରୋସେସିଂ ଟିକେ ଅଧେ ସ୍ଲୋ ହେଇଯାଏ। ତାହେଲେ ଆପଣମାନେ ଡରନ୍ତୁ ନାହିଁ, ଆଜି ନହେଲେ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ମିଳିପାରିବ। ତା ସହିତ ବି କାଳିଆ ଯୋଜନାର ସରକାର 2 ବର୍ଷ ଏକ୍ସଟ୍ରା ବଢ଼ାଇ ଦେଇଥିଲେ, ଯାହାକି ପ୍ରତ୍ୟେକ ବର୍ଷରେ ଦୁଇଟା ଲେଖା କିସ୍ତି 2 2000, 4000 କରି 2 ବର୍ଷରେ 8000 ଟଙ୍କା ଆପଣ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ଏକ୍ସଟ୍ରା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।